ମିରିଗଖୋଜିରେ ପୁଣି ମାତିଲେ 22 ଟିକିଆ ହାତୀପଲ, ଭାଙ୍ଗିଲେ ଘର,ଖାଇଗଲେ ଧାନ ଚାଉଳ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅଧୀନସ୍ଥ ମିରିଗଖୋଜି ପଞ୍ଚାୟତ ଅନ୍ତର୍ଗତ ଅସନ ବାହାଳି ଗ୍ରାମର ଭୂମିଜ ସାହିରେ 5 ଜଣଙ୍କର ଘର ଝରକା କବାଟ ଭାଙ୍ଗି ଧାନ ଚାଉଳ ଖାଇଥିବା ଜଣାପଡ଼ିଛି। ତେବେ ବିଳମ୍ବିତ ରାତିରେ ହାତୀପଲ ଆଖପାଖ ଅଞ୍ଚଳରେ ଧାନ ବିଲ, ବୋଇତାଳୁ ଚାଷକୁ ମାଡ଼ି ଦଳି ନଷ୍ଟ କରିବା ସହିତ ଅସନବଣି ଗ୍ରାମର ଲତା ଭୂମିଜ, ଗୁଣମଣି ଭୂମିଜ, ମଥୁରା ଭୂମିଜ, କାଳିଚରଣ ମହାନ୍ତଙ୍କର ଘର ଭାଙ୍ଗିଥିବା ବେଳେ କେଦାର ଶଙ୍କର ମହାନ୍ତ, ବାଇଧର ମହାନ୍ତଙ୍କର କବାଟ ଝରକା ଭାଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ ବନ ବିଭାଗ ପକ୍ଷରୁ ହୋଇଥିବା କ୍ଷୟକ୍ଷତିର ଆକଳନ କରି ତୁରନ୍ତ ଲୋକମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।